ଇରାନ ଉପରୁ ହଟିଲା ସାମୁଦ୍ରିକ କଟକଣା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନାର ବଡ଼ ପଦକ୍ଷେପ। ଇରାନ ବନ୍ଦରକୁ ପୁଣି ମୁକ୍ତ କଲା ଆମେରିକା ନୌସେନା। ଇରାନ ବନ୍ଦରକୁ ଜାହାଜ ଚଳାଚଳ ସ୍ୱାଭାବିକ। ଶେଷ ହେଲା ମାସ ମାସର ସାମରିକ ତିକ୍ତତା। ସେଣ୍ଟକମ୍ ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ପୁଣି ଖୋଲିଲା। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା। ଇରାନ ବନ୍ଦରକୁ ମିଳିଲା ମୁକ୍ତ ପ୍ରବେଶ ଅନୁମତି। ବିଶ୍ୱ ବଜାରରେ ହ୍ରାସ ପାଇପାରେ ଅଶୋଧିତ ତେଲ ଦର। ପାରସ୍ୟ ଉପସାଗର, ଓମାନ ଉପସାଗରରେ କୌଣସି ଜାହାଜକୁ ଅଟକାଇବନି ଆମେରିକା ସେନା। ଶାନ୍ତି ସୁରକ୍ଷା ସ୍ଥିତି ପରଖିବା ପାଇଁ ସେହି ଅଞ୍ଚଳରେ ମୁତୟନ ରହିବେ ଆମେରିକୀୟ ଯୁଦ୍ଧପୋତ। ଆକ୍ସନ ମୋଡରେ ରାଜ୍ୟ ସରକାର। ଗୋଟିଏ ଦିନରେ ତିନି ତିନିଟି ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଣେ ପୋଲିସ ଏସ୍ଆଇଙ୍କୁ ବହିଷ୍କାର କରାଯାଇଛି। ସେପରି ଲୁଟ୍ କରିଥିବା ଦୁଇ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହାଦ୍ୱାରା ସରକାର ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ସେ ପୋଲିସ ହୁଅନ୍ତୁ ବା ଅପରାଧୀ, ଯେଉଁମାନେ ବି ଆଇନ ହାତକୁ ନେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବେ ନାହିଁ ରାଜ୍ୟ ସରକାର। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିବାଦୀୟ ସମ୍ପୃକ୍ତି ଥିବା ଅଭିଯୋଗରେ ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏଡିଜି ପାହ୍ୟାର କୌଣସି ଅଫିସରଙ୍କ ବିରୋଧରେ ପୂର୍ବରୁ ଏଭଳି ଆକ୍ସନ କେବେ ନେଇନଥିଲେ ରାଜ୍ୟ ସରକାର। ଏହା ହେଉଛି ମୋହନ ସରକାରଙ୍କର ଜଣେ ଆଇପିଏସ୍ଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ଜିଆରପି କନଷ୍ଟେବଳ ସୌମ୍ୟଙ୍କୁ ନିଜ ଘରେ ବ୍ୟକ୍ତିଗତ କାମ କରାଇବା ସହିତ କାମ କରାଉଥିଲେ ବୋଲି ଅଭିଯୋଗ ଆଣିଥିଲେ ପରିବାର। ଏହାର ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରେଲୱେ ଓ କୋଷ୍ଟାଲ ଏଡିଜି ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଗଙ୍ଗୱାରଙ୍କ ବିବାଦୀୟ ସମ୍ପୃକ୍ତି ଅଭିଯୋଗ ଉପରେ ଅରୁଣ ବୋଥ୍ରା ତଦନ୍ତ କରି ପୋଲିସ ଡିଜିଙ୍କୁ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟକୁ ପୋଲିସ ଡିଜି ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଘଟଣାରେ କମ୍ୟୁନିକେସନ ଏଡିଜି ପଦରୁ ଗଙ୍ଗୱାରଙ୍କୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଥିଲା। ଏବେ ସେହି ପଦରୁ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ପୋଲିସ ଏଏସ୍ଆଇ ରାଜେଶ କୁଲ୍ଲୁଙ୍କୁ ଲାଞ୍ଚ ନେବା ଅଭିଯୋଗରେ ସିଧାସଳଖ ଚାକିରିରୁ ବହିଷ୍କାର କରିଦିଆଯାଇଛି। ତୃତୀୟ ଘଟଣାରେ ଅନୁଗୁଳ ଜିଲ୍ଲା ତାଳଚେରର ଏକ ସୁନା ଦୋକାନରୁ ନକଲି ପୋଲିସ ସାଜି ଲୁଟ୍ କରିଥିବା ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ ହଣ୍ଡପା ପାଖରେ ଏନକାଉଣ୍ଟର କରିଛି ଅନୁଗୁଳ ପୋଲିସ। ମହିଳାଙ୍କୁ ଭିଡିଓ କଲ୍ରେ ଫେଭର ମାଗିବା ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ ଆକ୍ସନ। ଆଇଆଇସି ସୁଜିତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହା ସହିତ ବିଭାଗ ପକ୍ଷରୁ ଆଇଆଇସି ସୁଜିତ ଦାସଙ୍କ ନାଁରେ ପୀଡ଼ିତା ମହିଳା ଆଣିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପିଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ସେପଟେ ସୁଜିତ କହିଛନ୍ତି, ତାଙ୍କ ମହିଳା ଜଣକ ଫସେଇ ଦେଇଛନ୍ତି। ଭିଡିଓ କଲ୍ କରିଥିବା କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଭିଡିଓ କଲ୍ ଫଟୋକୁ ନେଇ ମହିଳା ଜଣକ ତାଙ୍କୁ ବ୍ଲାକମେଲ କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଦୁଇଟି କେସ୍ ହୋଇଛି। ଏ ଘଟଣାରେ ଅଭିଯୋଗକାରୀ ମହିଳା ଗାଁ ଲୋକଙ୍କୁ ବାନ୍ଧି ଜେଲ୍ ପଠାଇବା ପାଇଁ ବାଧ୍ୟ କରୁଥିଲେ। ସେଥିରେ ସେ ରାଜି ନ ହେବାରୁ ଏଭଳି ମିଥ୍ୟା ଅଭିଯୋଗ କରୁଥିବା ସୁଜିତ ଫୋନ୍ ଯୋଗେ କହିଛନ୍ତି। ସେପଟେ ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁଯାୟୀ ସୁଜିତଙ୍କ ପାଇଁ ଥାନା ପରିସରରେ କ୍ୱାର୍ଟର ଥିଲେ ମଧ୍ୟ ସେ ସେଠାରେ ନ ରହି ବାଉଁଶିଆ ଗାଁ ମୁଣ୍ଡରେ ଘର ଭଡ଼ା ନେଇ ରହୁଥିଲେ। ସେହି ଘର ଭଡ଼ା ତାଙ୍କ ସହିତ ସୁଜିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଘଟଣା ପ୍ରଘଟ ପରେ ଥାନା ବାବୁଙ୍କ ଭଡ଼ା ଘରକୁ ନେଇ ଚର୍ଚ୍ଚା ଜୋର। ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ଦାଣ୍ଡବୁସ୍ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶ ଏବଂ ରାଜ୍ୟ ଶାସନର କ୍ଷମତା ଗାଦି ବା ପାୱାର କରିଡର ପାଲଟିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ଓଡ଼ିଶାରେ ମୋହନ ସରକାରଙ୍କ ସଫଳ 2 ବର୍ଷର ପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ଏହି ହାଇ ପ୍ରୋଫାଇଲ ଉତ୍ସବ ପାଇଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଏବଂ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ ଏବଂ ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଉଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ ଏବଂ କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 7000 ଅତିରିକ୍ତ ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି। ଚାମେଲି ବିବାଦରେ ପ୍ରତିକ୍ରିୟା ରଖିଲେ ମା। କହିଲେ, ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ, ଝିଅକୁ ନ୍ୟାୟ ଦିଆଯାଉ, କହିଲେ ଚାମେଲିଙ୍କ ମା। ସେପଟେ ହସ୍ପିଟାଲରୁ 7 ଦିନ ପରେ ନିଜ ଗାଁ ତିଖ୍ରିକୁ ଫେରିଲେ ସରପଞ୍ଚ ଚାମେଲି ଓଝା। ଗାଁରେ ଚାମେଲିଙ୍କୁ ଜୋରଦାର ସ୍ୱାଗତ।
ବାଣ ଫୁଟାଇ ଫୁଲମାଳ ପକାଇ ଗାଁ ବୁଲାଇଲେ ଲୋକ। 20 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରିବ ସରପଞ୍ଚ ସଂଘ। ପଶ୍ଚିମ ପରେ ଉପକୂଳରେ ବଢ଼ିଲା ଖରା ଛୁଟି। ପୁରୀରେ ବଢ଼ିଲା ସ୍କୁଲ ଛୁଟି ଅବଧି। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ସେହିପରି ଖୋର୍ଦ୍ଧାରେ ସକାଳୁଆ ସ୍କୁଲ କରାଯାଇଛି। ଜିଲ୍ଲାରେ 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଏହା ପୂର୍ବରୁ ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଥିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁରର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର ଏବଂ ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକରେ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ନୂଆ ବହି ଛପାଇବା ପାଇଁ ଦାବି କରିଛି ଏବିଭିପି। ତ୍ରୁଟି ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ତ୍ରୁଟିବିହୀନ ପାଠ୍ୟପୁସ୍ତକ ପୁନର୍ବାର ଛପାଯାଇ ବିତରଣ କରିବା ପାଇଁ ଦାବି କରିଛି ସଂଗଠନ। ଏବିଭିପି ରାଜ୍ୟ ସମ୍ପାଦିକା କହିଛନ୍ତି, ଜାତୀୟ ଶିକ୍ଷାନୀତି ଆଧାରରେ ନୂତନ ପାଠ୍ୟକ୍ରମ ଆଧାରରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହି ପୁସ୍ତକଗୁଡ଼ିକରେ ବହୁ ପ୍ରକାରର ତଥ୍ୟଗତ ସମ୍ପାଦନାଗତ ତ୍ରୁଟି ରହିଛି, ଯାହା ଓଡ଼ିଆ ଅସ୍ମିତା ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରହାର। ଏହି ତ୍ରୁଟି ପାଇଁ ଦାୟୀ ଅଧିକାରୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯାଉ। ତ୍ରୁଟିପୂର୍ଣ୍ଣ ବହି ବହୁଳ ପରିମାଣରେ ଛପା ହୋଇ ବିତରଣ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ତ୍ରୁଟିବିହୀନ ପାଠ୍ୟପୁସ୍ତକ ପୁନର୍ବାର ଛପାଯାଇ ଛାତ୍ରଛାତ୍ରୀଙ୍କୁ ବିତରଣ କରାଯାଉ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେଇ ସଠିକ୍ ତଥ୍ୟ ସହିତ ପାଠ୍ୟପୁସ୍ତକ ପ୍ରକାଶ କରୁ ବୋଲି କୁହାଯାଇଛି।
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ଶେଷ ହେଲା ମାସ ମାସର ସାମରିକ ତିକ୍ତତା। ସେଣ୍ଟକମ୍ ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ପୁଣି ଖୋଲିଲା। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା। ଇରାନ ବନ୍ଦରକୁ ମିଳିଲା ମୁକ୍ତ ପ୍ରବେଶର ଅନୁମତି। ବିଶ୍ୱ ବଜାରରେ ହ୍ରାସ ପାଇପାରେ ଅଶୋଧିତ ତୈଳ ଦର। ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରରେ କୌଣସି ଜାହାଜକୁ ଅଟକାଇବନି ଆମେରିକା ସେନା। ଶାନ୍ତି ସୁରକ୍ଷା ଏବଂ ସ୍ଥିତି ପରଖିବା ପାଇଁ ସେହି ଅଞ୍ଚଳରେ ମୁତୟନ ରହିବେ ଆମେରିକୀୟ ଯୁଦ୍ଧପୋତ। ଆକ୍ସନ ମୋଡରେ ରାଜ୍ୟ ସରକାର। ଗୋଟିଏ ଦିନରେ ତିନି ତିନିଟି ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଣେ ପୋଲିସ ଏସ୍ଆଇଙ୍କୁ ବହିଷ୍କାର କରାଯାଇଛି। ସେହିପରି ଲୁଟ୍ କରିଥିବା ଦୁଇ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହାଦ୍ୱାରା ସରକାର ଗୋଟେ ସନ୍ଦେଶ ଦେଇଛନ୍ତି ଯେ ପୋଲିସ ହୁଅନ୍ତୁ ବା ଅପରାଧୀ, ଯେଉଁମାନେ ବି ଆଇନ ହାତକୁ ନେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛଘୁଞ୍ଚା ଦେବେ ନାହିଁ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିବାଦୀୟ ସମ୍ପୃକ୍ତି ଥିବା ଅଭିଯୋଗରେ ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏଡିଜି ପାହ୍ୟାର କୌଣସି ଅଫିସରଙ୍କ ବିରୋଧରେ ପୂର୍ବରୁ ଏପରି ଆକ୍ସନ କେବେ ନେଇନଥିଲେ ରାଜ୍ୟ ସରକାର। ଏହା ହେଉଛି ମୋହନ ସରକାରଙ୍କ ଜଣେ ଆଇପିଏସ୍ଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ ନିଜ ଘରେ ବ୍ୟକ୍ତିଗତ କାମରେ ଲଗାଇବା ସହ ମସାଜ କରାଉଥିଲେ ବୋଲି ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରେଲୱେ ଏବଂ କୋଷ୍ଟାଲ ଏଡିଜି ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଗଙ୍ଗୱାରଙ୍କ ବିବାଦୀୟ ସମ୍ପୃକ୍ତି ଅଭିଯୋଗ ଉପରେ ଅରୁଣ ବୋଥ୍ରା ତଦନ୍ତ କରି ପୋଲିସ ଡିଜିଙ୍କୁ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟକୁ ପୋଲିସ ଡିଜି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏ ଘଟଣାରେ କମ୍ୟୁନିକେସନ ଏଡିଜି ପଦରୁ ଗଙ୍ଗୱାରଙ୍କୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଥିଲା। ଏବେ ସେହି ପଦରୁ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ପୋଲିସ ଏଏସ୍ଆଇ ରାଜେଶ କୁଲୁଙ୍କୁ ଲାଞ୍ଚ ନେବା ଅଭିଯୋଗରେ ସିଧାସଳଖ ଚାକିରିରୁ ବହିଷ୍କାର କରିଦିଆଯାଇଛି। ତୃତୀୟ ଘଟଣାରେ ଅନୁଗୁଳ ଜିଲ୍ଲା ତାଳଚେରର ଏକ ସୁନା ଦୋକାନରୁ ନକଲି ପୋଲିସ ସାଜି ଲୁଟ୍ କରିଥିବା ଦୁଇ ଅନ୍ତରାଜ୍ୟ ଅପରାଧୀଙ୍କୁ ହଣ୍ଡପା ପାଖରେ ଏନକାଉଣ୍ଟର କରିଛି ଅନୁଗୁଳ ପୋଲିସ।
ମହିଳାଙ୍କୁ ଭିଡିଓ କଲ୍ରେ ଫେଭର ମାଗିବା ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ ଆକ୍ସନ। ଆଇଆଇସି ସୁଜିତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହ ବିଭାଗ ପକ୍ଷରୁ ଆଇଆଇସି ସୁଜିତ ଦାସଙ୍କ ନାଁରେ ପୀଡ଼ିତା ମହିଳା ଆଣିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପିଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ସେପଟେ ସୁଜିତ କହିଛନ୍ତି, ତାଙ୍କ ମହିଳା ଜଣକ ଫସାଇ ଦେଇଛନ୍ତି। ଭିଡିଓ କଲ୍ କରିଥିବା କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଭିଡିଓ କଲ୍ ଫଟୋକୁ ନେଇ ମହିଳା ଜଣକ ତାଙ୍କୁ ବ୍ଲାକମେଲ୍ କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଏ ଘଟଣାରେ ଦୁଇଟି କେସ୍ ହୋଇଛି। ତେବେ ଘଟଣାରେ ଅଭିଯୋଗକାରୀ ମହିଳା ଜଣକ ଗାଁ ଲୋକଙ୍କୁ ବାନ୍ଧି ଜେଲ୍ ପଠାଇବା ପାଇଁ ବାଧ୍ୟ କରୁଥିଲେ। ସେଥିରେ ସେ ରାଜି ନ ହେବାରୁ ଏପରି ମିଥ୍ୟା ଅଭିଯୋଗ କରୁଥିବା ସୁଜିତ ଫୋନ୍ ଯୋଗେ କହିଛନ୍ତି। ସେପଟେ ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁଯାୟୀ ସୁଜିତଙ୍କ ପାଇଁ ଥାନା ପରିସରରେ କ୍ୱାର୍ଟର ଥିଲେ ବି ସେଠାରେ ସେ ନ ରହି ବାଉଁଶିଆ ଗାଁ ମୁଣ୍ଡରେ ଘର ଭଡ଼ା ନେଇ ରହୁଥିଲେ। ସେ ଭଡ଼ା ଘରେ ତାଙ୍କ ସହ ସୁଜିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି। ଏହି ଘଟଣା ପ୍ରକଟ ହେବା ପରେ ଥାନାବାବୁଙ୍କ ଭଡ଼ା ଘରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ସମଗ୍ର ଦେଶ ଏବଂ ରାଜ୍ୟ ଶାସନର କ୍ଷମତା ଗାଦି ବା ପାୱାର କରିଡର ପାଲଟିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ଓଡ଼ିଶାର ମୋହନ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ହାଇ ପ୍ରୋଫାଇଲ ଉତ୍ସବ ପାଇଁ ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଏବଂ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ, ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ ଏବଂ କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 6000, କ୍ଷମା କରିବା, ଅତିରିକ୍ତ 7000 ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି। ରାଇରଙ୍ଗପୁରର ସୁରକ୍ଷା ବ୍ୟବସ୍ଥା ଏବେ ସେଣ୍ଟ୍ରାଲ ଏଜେନ୍ସି ହାତକୁ ଚାଲିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାଧାରଣ ଦିନରେ ଏକ ନିପଟ ମଫସଲ ସହର ଭଳି ଦେଖାଯାଉଥିବା ରାଇରଙ୍ଗପୁର ଏବେ ସାରା ଭାରତବର୍ଷ ପାଇଁ ସବୁଠାରୁ ବହୁ ଚର୍ଚ୍ଚିତ ଏବଂ ପ୍ରଭାବଶାଳୀ ପାୱାର କରିଡର ବୋଲି କୁହାଯାଉଛି। ଚାମେଲି ବିବାଦରେ ପ୍ରତିକ୍ରିୟା ରଖିଲେ ମା। କହିଲେ, ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ ବୋଲି ଚାମେଲିଙ୍କ ମା କହିଛନ୍ତି। ସେପଟେ ହସ୍ପିଟାଲରୁ 7 ଦିନ ପରେ ନିଜ ଗାଁ
ଆୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଶେଷ ହେଲା ମାସ ମାସର ସାମରିକ ତିକ୍ତତା। ସେଣ୍ଟକମ୍ ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ପୁଣି ଖୋଲିଲା। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା। ଇରାନ ବନ୍ଦରକୁ ମିଳିଲା ମୁକ୍ତ ପ୍ରବେଶର ଅନୁମତି। ବିଶ୍ୱ ବଜାରରେ ହ୍ରାସ ପାଇପାରେ ଅଶୋଧିତ ତୈଳ ଦର। ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରରେ କୌଣସି ଜାହାଜକୁ ଅଟକାଇବନି ଆମେରିକା ସେନା। ଶାନ୍ତି ସୁରକ୍ଷା ଏବଂ ସ୍ଥିତି ପରଖିବା ପାଇଁ ସେହି ଅଞ୍ଚଳରେ ମୁତୟନ ରହିବେ ଆମେରିକୀୟ ଯୁଦ୍ଧପୋତ। ଆକ୍ସନ ମୋଡରେ ରାଜ୍ୟ ସରକାର। ଗୋଟିଏ ଦିନରେ ତିନି ତିନିଟି ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଣେ ପୋଲିସ ଏସ୍ଆଇଙ୍କୁ ବହିଷ୍କାର କରାଯାଇଛି। ସେହିପରି ଲୁଟ୍ କରିଥିବା ଦୁଇ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହାଦ୍ୱାରା ସରକାର ଗୋଟେ ସନ୍ଦେଶ ଦେଇଛନ୍ତି ଯେ ପୋଲିସ ହୁଅନ୍ତୁ ବା ଅପରାଧୀ, ଯେଉଁମାନେ ବି ଆଇନ ହାତକୁ ନେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛଘୁଞ୍ଚା ଦେବେ ନାହିଁ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିବାଦୀୟ ସମ୍ପୃକ୍ତି ଥିବା ଅଭିଯୋଗରେ ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏଡିଜି ପାହ୍ୟାର କୌଣସି ଅଫିସରଙ୍କ ବିରୋଧରେ ପୂର୍ବରୁ ଏପରି ଆକ୍ସନ କେବେ ନେଇନଥିଲେ ରାଜ୍ୟ ସରକାର। ଏହା ହେଉଛି ମୋହନ ସରକାରଙ୍କ ଜଣେ ଆଇପିଏସ୍ଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ ନିଜ ଘରେ ବ୍ୟକ୍ତିଗତ କାମରେ ଲଗାଇବା ସହ ମସାଜ କରାଉଥିଲେ ବୋଲି ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରେଲୱେ ଏବଂ କୋଷ୍ଟାଲ ଏଡିଜି ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଗଙ୍ଗୱାରଙ୍କ ବିବାଦୀୟ ସମ୍ପୃକ୍ତି ଅଭିଯୋଗ ଉପରେ ଅରୁଣ ବୋଥ୍ରା ତଦନ୍ତ କରି ପୋଲିସ ଡିଜିଙ୍କୁ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟକୁ ପୋଲିସ ଡିଜି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏହି ଘଟଣାରେ କମ୍ୟୁନିକେସନ ଏଡିଜି ପଦରୁ ଗଙ୍ଗୱାରଙ୍କୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଥିଲା। ଏବେ ସେହି ପଦରୁ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ପୋଲିସ ଏଏସ୍ଆଇ ରାଜେଶ କୁଲୁଙ୍କୁ ଲାଞ୍ଚ ନେବା ଅଭିଯୋଗରେ ସିଧାସଳଖ ଚାକିରିରୁ ବହିଷ୍କାର କରିଦିଆଯାଇଛି।
ତୃତୀୟ ଘଟଣାରେ ଅନୁଗୁଳ ଜିଲ୍ଲା ତାଳଚେରର ଏକ ସୁନା ଦୋକାନରୁ ନକଲି ପୋଲିସ ସାଜି ଲୁଟ୍ କରିଥିବା ଦୁଇ ଅନ୍ତରାଜ୍ୟ ଅପରାଧୀଙ୍କୁ ହଣ୍ଡପା ପାଖରେ ଏନକାଉଣ୍ଟର କରିଛି ଅନୁଗୁଳ ପୋଲିସ। ମହିଳାଙ୍କୁ ଭିଡିଓ କଲ୍ରେ ଫେଭର ମାଗିବା ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ ଆକ୍ସନ। ଆଇଆଇସି ସୁଜିତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହ ବିଭାଗ ପକ୍ଷରୁ ଆଇଆଇସି ସୁଜିତ ଦାସଙ୍କ ନାଁରେ ପୀଡ଼ିତା ମହିଳା ଆଣିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପିଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ସେପଟେ ସୁଜିତ କହିଛନ୍ତି, ତାଙ୍କ ମହିଳା ଜଣକ ଫସାଇ ଦେଇଛନ୍ତି। ଭିଡିଓ କଲ୍ କରିଥିବା କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଭିଡିଓ କଲ୍ ଫଟୋକୁ ନେଇ ମହିଳା ଜଣକ ତାଙ୍କୁ ବ୍ଲାକମେଲ୍ କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଏ ଘଟଣାରେ ଦୁଇଟି କେସ୍ ହୋଇଛି। ତେବେ ଘଟଣାରେ ଅଭିଯୋଗକାରୀ ମହିଳା ଜଣକ ଗାଁ ଲୋକଙ୍କୁ ବାନ୍ଧି ଜେଲ୍ ପଠାଇବା ପାଇଁ ବାଧ୍ୟ କରୁଥିଲେ। ସେଥିରେ ସେ ରାଜି ନ ହେବାରୁ ଏପରି ମିଥ୍ୟା ଅଭିଯୋଗ କରୁଥିବା ସୁଜିତ ଫୋନ୍ ଯୋଗେ କହିଛନ୍ତି। ସେପଟେ ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁଯାୟୀ ସୁଜିତଙ୍କ ପାଇଁ ଥାନା ପରିସରରେ କ୍ୱାର୍ଟର ଥିଲେ ବି ସେଠାରେ ସେ ନ ରହି ବାଉଁଶିଆ ଗାଁ ମୁଣ୍ଡରେ ଘର ଭଡ଼ା ନେଇ ରହୁଥିଲେ। ସେ ଭଡ଼ା ଘରେ ତାଙ୍କ ସହ ସୁଜିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି। ଏହି ଘଟଣା ପ୍ରକଟ ହେବା ପରେ ଥାନାବାବୁଙ୍କ ଭଡ଼ା ଘରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ସମଗ୍ର ଦେଶ ଏବଂ ରାଜ୍ୟ ଶାସନର କ୍ଷମତା ଗାଦି ବା ପାୱାର କରିଡର ପାଲଟିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ଓଡ଼ିଶାର ମୋହନ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ହାଇ ପ୍ରୋଫାଇଲ ଉତ୍ସବ ପାଇଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଏବଂ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ, ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ ଏବଂ କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 6000, କ୍ଷମା କରିବା, ଅତିରିକ୍ତ 7000 ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି। ରାଇରଙ୍ଗପୁରର ସୁରକ୍ଷା ବ୍ୟବସ୍ଥା ଏବେ ସେଣ୍ଟ୍ରାଲ ଏଜେନ୍ସି ହାତକୁ ଚାଲିଥିବା।